ସେ କ'ଣ ପାଇଁ ଫ୍ୟାନ? ସେ ଟିକେ ରିଲ୍ସ ଏରିଆ କରନ୍ତି, ତା ରିଲ୍ସ ଦେଖିକି। ଧନ କ'ଣ କରୁଛ? ଧନ ଶୋଇଛ? ଧନ ଖାଇଛ? ଧନ ପିଇଛ? ନ କହିଲେ ଯିବ ଚଳି, କହିଲେ ହେବ କଳି। ବୁଝିଲୁ? ମୁଁ ଜାଣିଛି ତୁ କିଏ। ବ୍ଲଗିଂ ଯଦି ଷ୍ଟାର୍ଟ କରିନାହାନ୍ତି, ଲାଇଫ୍ର ଏଇଠୁ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ତ ଖୁସିରେ ଦେଖିବେ ନା, ଦିନେ ଦିନେ ତମର ବି ଫେସ୍ କଟିଂ ଦେଖିବି ଲୋକ ଆହୁରି ପସନ୍ଦ କରିବେ, ଆହୁରି ଉପରକୁ ଯିବ। ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଦିବ୍ୟା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର୍ସ ଦିବ୍ୟା ଆର୍। ଏଇ ବସା ବସି କଥାକୁ ଆଉ ଥରେ ଆପଣଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। କାହିଁ ବର୍ଷ, କାହିଁ ମାସ, କାହିଁ କେତେ ଦିନ ପରେ ଆଜି ମନିଟାଇଜେସନ୍ ଫିଟିଛି। I am so happy, କେବଳ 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 ତୁମମାନଙ୍କ ପାଇଁ। ତ ମୁଁ ଜାଣିନି ମୋ ପଇସା ଆସିବ କି ନାହିଁ। ରିଜନ୍ ହେଉଛି ଏଇଆ, କାରଣ ମୁଁ ଯେତେବେଳେ 2-3 ବର୍ଷ ହେବ ମୁଁ ଆଇଡ଼ି ଖୋଲି ଦେଇଥିଲି, କାରଣ ମୁଁ ତା ମଝିରେ ମଝିରେ ଆଉ ଭିଡ଼ିଓକୁ ନଜର ଦେଉନଥିଲି। ହଁ, କିଏ ପଚାରୁଛି। ତାପରେ ଏବେ କ'ଣ ହେବ, ରିସେଣ୍ଟଲି 8-9 ମାସ ଭିତରେ କରି କରି ପ୍ରାୟ ହେଇଛି। କିନ୍ତୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାର କିଛି ମୂଲ୍ୟ ରହିବନି, ମୁଁ ଜାଣିଛି। ତଥାପି ଗୋଟେ ଖୁସି ଲାଗୁଛି, ୱାଚ୍ ଟାଇମ୍ଟା ଫାଇନାଲି କମ୍ପ୍ଲିଟ୍ ହେଇପାରିଲା। ଲୋକଙ୍କୁ ବହୁତ ବହୁତ ସମୟ ଲାଗୁଛି, ମୁଁ ଦେଖୁଛି ଗୋଟେ ଗୋଟେ ଲୋକ ଭିଡ଼ିଓ ପକାଇ ଦେଉଛନ୍ତି, ଏମିତି ଫିଟି ଯାଉଛି। କିନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏଇଆ ଗୋଟେ କହିବି, ଗୋଟେ ସବୁଠୁ ବଢ଼ିଆ ଜିନିଷ ଲାଗିଲା, ମଜା ଗୋଟେ ଜିନିଷ ଲାଗୁଛି, ସବୁଠୁ ଗୋଟେ ଖୁସି ଜିନିଷ। ତିନି ଚାରିଟା କଥା କହିବି। ତିନି ଚାରିଟା କଥା କ'ଣ? ପ୍ରଥମ କଥା ହେଲା, ଯେଉଁ ଭିଡ଼ିଓ ମୁଁ କରୁନଥିଲି, ଆମର ଯେଉଁ ଫାଷ୍ଟ ସର୍ଟ ଭିଡ଼ିଓ କରି ଛୋଟ ଛୋଟ କରି ଛାଡ଼ୁଥିଲି, ଯାହା ଭିଡ଼ିଓ ଦେଖିବେ ତିନିଟା ଡିସଲାଇକ୍, ତିନିଟା, ତିନିଟା। ତିନିଟା, ତିନିଟାରେ ବେଶୀ ନାହିଁ। ଛାଡ଼, କେଉଁ ଟିପୁଆ ଦେଉଛି ଡିସଲାଇକ୍, ଛାଡ଼ ହେରା, ମୋତେ ତିନିଟା ମିଳୁନି ହେଲା। ତାପରେ ସେକେଣ୍ଡ କଥା ଆସିବା, ଏଇ ଯେଉଁ ଟିପୁଆ କମେଣ୍ଟ ଗୁଡ଼ା ଆଉଛି ମୋ ପାଖକୁ, ଆଉ ତମେ ଭାବୁଛ ମୁଁ ସେ କମେଣ୍ଟ ଦେଖିଦେବି, ମୋ ମୁଣ୍ଡରେ ଷ୍ଟପ୍ କରିଦେବି, ମୁଁ ୟୁଟ୍ୟୁବ୍ କରିବିନି। କରିବି, କରିବି। ଆରେ ଭାଇ, ମୋତେ ଟଙ୍କା ନ ମିଳିଲେ ବି ମୁଁ କରିବି। ମୋର ଗୋଟେ ରିଜନ୍ ଅଛି, ମୁଁ ମାନେ ଟିକେ ଫଟୋ କାଙ୍ଗାଳିଆ, ବୁଝୁଛୁ?
ଆୟୋ, ଠିକ କଥାଟା କହୁଛନ୍ତି।
ଆଉ ଟିକେ ଭିଡ଼ିଓ କାଙ୍ଗାଳିଆ। ମୁଁ ଯୁଆଡ଼େ ଯିବି ଖାଲି ଭିଡ଼ିଓ ଫଟୋ ଖାଲି ଉଠେଇବି, ମୋ କାମ ହେଉଛି ସେଇଆ।
सही पकड़े हैं।
ହେଲା, ଆଉ ତୁ ଭାବୁଛୁ ଏଇ ଇନକମ୍ ଏରିଆ କରିକି ମୁଁ ଏଇଠି 2 ମହଲା 3 ମହଲା ବାଡ଼େଇବି?
समझ रहे हो आप? समझ रहे हो?
ଏତେ ବି ଆସିବ ଇନକମ୍, କାରଣ ଆମ ପାଖରେ ସେତିକି ଟ୍ୟାଲେଣ୍ଟ ଯେତିକି ଅଛି ଆମେ ଦେଖେଇ ପାରୁଛୁ, କିନ୍ତୁ ଆମ ପାଖରେ ସେତିକି ଯଦି ଟ୍ୟାଲେଣ୍ଟ ଥାଇପାରେ, ଲୋକଙ୍କୁ ଯଦି ଭଲ ଲାଗେ, ଆମେ ଉପରକୁ ଯାଇପାରୁ। କିନ୍ତୁ ତୁ ବି ଟ୍ରାଏ କର, ତୁ ବି କର, ଆଉ ତୁ ବି ଉପରକୁ ଯା, ହେଲା। ଲୋକ ତତେ ବି ପସନ୍ଦ କରନ୍ତୁ। ମୁଁ ଚାହୁଁନି କି କାହା ଇଏ ଦେବା ପାଇଁ। ଆମ ଏରିଆରେ ଯେତିକି ତ ଅଛନ୍ତି ସମସ୍ତଙ୍କୁ ମୁଁ ତ କହୁଛି ବ୍ଲଗିଂ କର, ତମେ ତ ନିଜେ କିଛି ନିଜର କ'ଣ ଅର୍ଥ ସଞ୍ଚୟ କର। ଏମିତି ୟୁଟ୍ୟୁବ୍ ବି କିଛି ଆସୁଛି, ୟୁଟ୍ୟୁବ୍ ଆସୁଛି, କିଏ ମନା କରୁନାହାନ୍ତି, ୟୁଟ୍ୟୁବ୍ ଆସୁଛି, ତମେ ବି କର, ହେଲା। ଆଉ ଗୋଟେ କଥା କହିବି, ତୃତୀୟ ନମ୍ବର କଥା, ଯେଉଁ ଆମର କମେଣ୍ଟ ଦେଉଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ, ତାଙ୍କ ପାଇଁ ବହୁତ ବହୁତ thank you. ଜଣେ ଦିଦି ଅଛନ୍ତି, ସ୍ୱୟଂ ଶିବା ଏମିତି କ'ଣ ଦିଦି ଜଣେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଦି, ବହୁତ ଭଲ ମୋଟିଭେସନ୍ ଦେଉଥିବାରୁ। ଆଉ ବିଭୁ ଭାଇ, ତମେ ଭଲ ମୋଟିଭେସନ୍ ଦେଉଥିବାରୁ। ଆଉ ତ ନ କହିଲେ ନ ଚଳେ, ଆମ ସାଙ୍ଗମାନେ ସେ ତ ବା ବାଠୁ ଧରି କେତେ କ'ଣ ଲେଖି ଦେଉଛନ୍ତି, ସେ ନିଜେ ନ ଜାଣନ୍ତି, ଏତେ ଟେକି ଦେଉଛନ୍ତି, ଦିବ୍ୟ ଏମିତି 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 କର। ଆଉ ସ୍ୱପ୍ନ ମଲ୍ଲିକ ତ ସେ ତ ମୋର ଗୋଟେ, ମୁଁ ତ ତାର ଗୋଟେ ବଡ଼ ଫ୍ୟାନ୍। ଛାଡ଼, ସେ କ'ଣ ପାଇଁ ଫ୍ୟାନ୍? ସେ ଟିକେ ରିଲ୍ସ ଏରିଆ କରନ୍ତି, ତା ରିଲ୍ସ ଦେଖିକି। ନାଇଁ ନାଇଁ, ସେଇଟା ନୁହେଁ, ମାନେ ଭଲ ଲାଗେ। ଆଉ ସିଏ ପ୍ରାୟ ଷ୍ଟୋରିରେ ପକାଏ। ଲୋକ ଦେଖ, ଗୋଟେ ଲୋକ ପରିଚିତ ହେବା ପାଇଁ ଆପଣଙ୍କ ପାଖରେ ଜଣେ ଡାହାଣ ହାତ ରହିବା ଦରକାର ନା। କେମିତି କ'ଣ କିଛି ଜଣଙ୍କର ଫଲୋଅର୍ସ ଥିବ, ତାକୁ କହୁଛେ କି ଭାଇ ଆଉ କି ଭଉଣୀ, ଆଉ ମୋର ଟିକେ ଏଇଟା ଟିକେ ପକାଇଦେ, ଲୋକ ମୋତେ ଦେଖିଲେ ଟିକେ ଚିହ୍ନିବେ, ଏଇଆ। କିନ୍ତୁ ସେଇଟା ଠିକ୍, ମୁଁ ବି କରିଥିଲି ଆଗରୁ। 200 300 200 ସବସ୍କ୍ରାଇବର ମୁଁ ଭିଡ଼ିଥିଲି କେତେ ଚାରି ନିହାତି ଲାଗିଥିଲା ମୋତେ 3-4 ମାସ ଲାଗି, 3-4 ମାସ ଲାଗିଛି। ଲୋକ କହୁଥିଲେ କ'ଣ କରୁଛି ଏ ବାୟୋତଳ ଭଳିଆ ସବୁ ଇଏ କରାହୁଏ, କିନ୍ତୁ ବାନା ଖଡ଼ିଆ ଭଳିଆ ମୁଁ କରେ, କିନ୍ତୁ ସେତେବେଳେ ଫଟୋ ଛାଡ଼େ, ସେତେ ବି ଭଲ ନଥିଲା। କିନ୍ତୁ ଏବେ କ'ଣ ହେଇଛି, ଆଉ ବ୍ଲଗିଂ ହେରିଆ ତ ମୁଁ କଲି, ଭଲ ଲାଗିଲା। ଏଇଟା ଗୋଟେ ଭଲ ଲାଗିବ, ତୁମେ ଗୋଟେ ନିଜକୁ କର, କେତେ ଖୁସି ଲାଗିବ। ମୁଁ କହୁଥିଲି ସେଇ ଯେଉଁ ଇଏ ବିଷୟରେ, ବ୍ଲଗିଂ କଲେ ତୁମର ଫାଇଦା କ'ଣ? ବ୍ଲଗିଂ କଲେ ଫାଇଦା ଏଇଆ, ତୁମେ ଆଗକୁ ଯେତେବେଳେ ଯାହା ବୁଢ଼ା ବୁଢ଼ୀ ବୟସରେ ବଇଥିବ, ସେତେବେଳେ ସେ ବ୍ଲଗିଂ ଦେଖି ତୁମ ମନରେ ଟିକିଏ ହେଲେ ବି ଦୁଃଖ ମନରେ ଟିକେ ଖୁସି ଆସିପାରିବ ନା କ'ଣ? ମୁଁ ଯଦି ଭୁଲ କହୁଛି, ତୁମ ମନରେ ବି ଆସିବ। ଆଉ ଗୋଟେ କଥା ରହିଲା, ଯେଉଁ ଆମର ୟୁଟ୍ୟୁବରେ ଯେଉଁ ପିଲାମାନେ ଉଠିବା ପାଇଁ ଟ୍ରାଏ କରୁଛନ୍ତି, ଅଛି, ବହୁତ ପ୍ରକାର ରିଜନ୍ ଅଛି। ମୁଁ 4 ବର୍ଷର ଏକ୍ସପିରିଏନ୍ସ ଯେତିକି ଅଛି, ମୁଁ କହିବି ବହୁତ ପରିଶ୍ରମ ଅଛି। ପରିଶ୍ରମ ଏମିତି ହେଇଛି, 187 88 ଭିଡ଼ିଓ ପ୍ଲସ୍ କଲା ପରେ ଯାଇକି ମୋର ୱାଚ୍ ଟାଇମ୍ ଆଜି ଫିଟୁଛି, କ୍ଲିଅର୍ ହେଉଛି। ସବସ୍କ୍ରାଇବର୍ ତ ଅଲରେଡ଼ି କ୍ଲିଅର୍ ହେଇଛି। ଲୋକଙ୍କୁ କିଛି ତାଙ୍କର ଓପିନିଅନ୍ ମୁଁ ଦେଖିଲି, ଲୋକଙ୍କର ଭଲ ମତାମତ, ଭଲ ସବୁ କିଛି ରହିଥିଲା। ଆଉ ମୁଁ ଦେଖିଲି ଯେତେବେଳେ କେତେ ବର୍ଷକର ଭିତରେ ୱାଚ୍ ଟାଇମ୍ ତୁମକୁ କମ୍ପ୍ଲିଟ୍ କରିବାର ଅଛି। ୟୁଟ୍ୟୁବ୍ରୁ ବହୁତ ପ୍ରକାର ଗାଇଡ଼ଲାଇନ୍ ଆସୁଛି, ତ ଟିକେ ଦେଖି ଚାହିଁ କରୁଥିବ। ମନେକର ଲୋକ ଆଉଛନ୍ତି, ଭ୍ୟୁ ବଢ଼େଇଦେବି, ଆଉ ଭ୍ୟୁ ବଢ଼େଇ ସାରିଲା ପରେ ଫିଟିଗଲା ପରେ ସେ ଗୀତକୁ କାଟିଦେବି, ତାପରେ ମୋର ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବି, ସେମିତି କିଛି ବି କରନି। ଫୁଲ୍ କିଳା ନେବେ। କାରଣ କ'ଣ, ଗୋଟେ ରେଭିନ୍ୟୁ ଗୋଟେ ଜିନିଷ ଅଛି ଆମ, ସେ ରେଭିନ୍ୟୁ ମାନେ କମିଯିବ ଯଦି, ଆପଣଙ୍କ ଭାଗ୍ୟ ଦଶାଟି ଖରାପ ପଡ଼ିବ ସେତେବେଳେ। ମନରେ ଏତେବେଳେ ଆସିବ 3 ଲକ୍ଷ, ଆପଣ ଫେସ୍ କଟିଂ ଦେଖିନାହାନ୍ତି। ମନ ସିଦ୍ଧାନ୍ତ ମହାପାତ୍ର, ବାବୁସାନ ମହାନ୍ତି ଆଙ୍କର କିଛି ପକାଉଛନ୍ତି ରିଲ୍ସ ଟ୍ରେଣ୍ଡିଂ ବାଲାଙ୍କର କି ଏମିତି ବଗେରା ଯାହା ବି ଛାଡ଼ୁଛନ୍ତି, ତାଙ୍କ ମୁହଁକୁ ଦେଖିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ତମ ମୁହଁକୁ ନୁହେଁ। ତମେ ସେଇଠି ଟ୍ରାଏ କର, କେହି ତ ଲୋକ ଦେଖୁନାହାନ୍ତି, ନିଜେ ଗୋଟେ ଶୁଭାରମ୍ଭ କର, ନିଜେ ଗୋଟେ ଟ୍ରାଏ କର, କେମିତି ଉପରକୁ ଯିବ। ମୁଁ ଯଦି ଆଜି 1300 କି 1500 ମାନେ ସବସ୍କ୍ରାଇବର୍ ଅଛି, ମୁଁ ସେତିକି ନେଇ କ'ଣ ପାଇଁ ଖୁସି ଅଛି ଜାଣିଛ? ଯଦି ତୁମେ ଇନକମ୍କୁ ନେଇକି ଉପରକୁ ବଞ୍ଚିବା ପାଇଁ ଚାହୁଁଛ, କେବେ ହେଲେ ମାନେ ସଫଳ ହେଇପାରିବନି। ମୁଁ 3 ବର୍ଷ ଆଶା କରିନଥିଲି, ବିଲିଭ୍ କରିନଥିଲି ମୁଁ ବି ମୋର ମନିଟାଇଜେସନ୍ ଏମିତି ପଇସା ଆସିନି, ଆସିବନି ବି, ମୁଁ ଜାଣିଛି। କ'ଣ ପାଇଁ? କାରଣ ମୋର ଏଇଟା ଆଉଟ୍ ଅଫ୍ ଡେଟ୍, ଯେଉଁ କ'ଣ କହିଲ, ସୀମିତ ସମୟ ପଳେଇଛି। ଆଉ କିନ୍ତୁ ଟ୍ରାଏ ନୋଟିଫିକେସନ୍ ତ ପଠେଇଛି ୟୁଟ୍ୟୁବ୍, ଯେଉଁ ଆମର କ'ଣ ଜିମେଲ୍ରେ ପଠେଇଛି, ଦେହ ଉପରବାଲା ଜାଣିଛନ୍ତି। ତ ସେଇଟା କିଛି ଦୁଃଖ କରନି। ଯେଉଁ ଇଏ ଅଛି, କଷ୍ଟ ତ କରିଛି, ମେହନତ ତ ଆମର କରିଛି, ବେକାରରେ ଯିବନି। ଗୋଟେ ଖୁସି ଲାଗିଲା ଗୋଟେ ଜିନିଷ, ମାନେ ଯେତିକି ଭିଡ଼ିଓ ଛାଡ଼ିଛି ଅ ଟୁ କ୍ଷ, ଯେଉଁ 60ଟା କି 70ଟା ଭିଡ଼ିଓ, 60 65 ସର୍ଟ ଭିଡ଼ିଓ ଛାଡ଼ିଥିଲି, ସେ 66 ଭିଡ଼ିଓରେ ତିନିଟା ଡିସଲାଇକ୍, ତିନିଟା ନା ଦୁଇଟା ନା ଗୋଟିଏ, ତିନିଟା। ତ ଭାଇ କହୁଛି, ସେଇ ଉପରେ ଗୋଟେ ଡାଇଲଗ୍ ମାରୁଛି, ନ କହିଲେ ଯିବ ଚଳି, କହିଲେ ହେବ କଳି। ବୁଝିଲୁ? ମୁଁ ଜାଣିଛି ତୁ କିଏ, କିଛି ଦରକାର ନାହିଁ। ଆଉ ତୁ ଭାବୁଛୁ ସେମିତି କିଛି କରିବିନି। ଆଉ ଗୋଟେ କଥା କହୁଛି, ବଡ଼ ଲୋକଙ୍କ ଉପରେ ଜବାବ ନାହିଁ, ହେଲା। ତୁ ବଡ଼ ହେଇଥାଇପାରୁ, କିନ୍ତୁ ମୁଁ ସାନ ହେଇଥାଇପାରେ, କିନ୍ତୁ କଳା ସମସ୍ତଙ୍କ ପାଖରେ। ମନେକର ମୋ କଳାଟା ତୋ ପାଖରେ ନାହିଁ, ତୋ କଳାଟା ମୋ ପାଖରେ ନାହିଁ, ସତ କି? କ'ଣ ପାଇଁ? କାରଣ ତୁ ପାଠ ଭଲ ପଢ଼ିପାରୁଛୁ, ମୁଁ ପାଠ ପଢ଼ିପାରୁନି। ମୋ ପାଖରେ ଯଦି ହସିବା ଜ୍ଞାନ ଅଛି, ତୋ ପାଖରେ ହସିପାରୁ, ତୁ କାନ୍ଦିପାରୁ, ସବୁ କରିପାରିବୁ। ମୋ ପାଖରେ ଗୋଟିଏ କଳା ଥିଲେ ମୁଁ ବହୁତ ଖୁସି ଅଛି, ଆଉ ମୋ ପାଖରେ ସେଇଟା ନାହିଁ, ତୁ ସେଇଥିପାଇଁ ଡିସଲାଇକ୍ କରୁଛୁ। ତୋତେ ଖୁସି ଲାଗୁଛି, ତୁ କର, ଓକେ, ଠିକ୍ ଅଛି। ଆଉ ବେସିକାଲି କିଛି କହିବିନି। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଏମିତି ଭିଡ଼ିଓ ଏମିତି ଭଲ ଲାଗୁଛି ଆଉ ତୁମମାନଙ୍କର ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଯୋଗୁଁ ମୁଁ ବହୁତ ମୋଟିଭେଟ୍ ହେଇପାରୁଛି, ଆଗକୁ ଏମିତି ଛୋଟ ଛୋଟ ଭିଡ଼ିଓ ଧରିକି ଆସିବି ବୋଲି ଟ୍ରାଏ କରୁଛି। ତ ଆମେ ସେତେ ୟୁଟ୍ୟୁବରୁ ଜାଣିଥିବା, ପ୍ରଥମ କଥା ସେତେ ବି ଇନକମ୍ କରିପାରିବନି ଯଦି ବି ଗୋଟେ ଆପଣଙ୍କର ଭ୍ୟୁ ଲିମିଟ୍ ନ ରହିବ। ତ ସେତେ ବି କଷ୍ଟ ହେଉଛି, କିନ୍ତୁ ଏବେ ପଢ଼ା ମାନେ ପଢ଼ାପଢ଼ି ଯେତେବେଳେ ସରିଯାଉଛି, ଆଉ ବୋରିଂ ଲାଗୁଛି, ଖାଲି ଧନ କ'ଣ କରୁଛ, ଧନ ଶୋଇଛ, ଧନ ଖାଇଛ, ଧନ ପିଇଛ, ଏଇ କଥା ହେବା ପାଇଁ ହେବା, କିନ୍ତୁ ସମୟ ଅଛି। ତ ଏଇ ଟାଇମ୍ରେ ସମସ୍ତଙ୍କୁ ମେହନତ କରିବାର ଅଛି, ମୁଁ ବି କରୁଛି, ତା ବୋଲି ନୁହଁ ଏଇ ୟୁଟ୍ୟୁବ୍ ନେଇ କରୁଛି ଅଛି। ଆଉ ଆପଣଙ୍କୁ ଗୋଟେ ଭଲ ଆଗ ଆଡ଼ଭର୍ଟାଇଜ୍ ଦେବି। ୟୁଟ୍ୟୁବ୍ରୁ ଆସୁ ନ ଆସୁ କି କ'ଣ ଆସିବ ମୁଁ ଜାଣିନି, ସେଇଟା ଛାଡ଼, ଆମେ ତ ଏତେ ବଡ଼ ୟୁଟ୍ୟୁବର୍ ନୁହେଁ। ସମସ୍ତଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସେ, ସମସ୍ତେ ଆଡ଼ଭର୍ଟାଇଜ୍ କରିବା ପାଇଁ ଟ୍ରାଏ କରନ୍ତି। ମୁଁ ମୋ ତରଫରୁ ଗୋଟେ ଛୋଟିଆ ଆଡ଼ଭର୍ଟାଇଜ୍ ଦେବା ପାଇଁ ଚାହୁଁଛି। ଯଦି ଆପଣଙ୍କର ଆଲବମ୍, ପ୍ରି ୱେଡ଼ିଂ, ୱେଡ଼ିଂ ହେରିକା, ଫଟୋ ସୁଟ୍ ହେରିକା ଦରକାର, ତ ଆପଣ କହିବେ। ସେଇଥିରେ ମୁଁ କରୁଛି, ସେଇଟା ହେଉଛି ମୋର ଓପିନିଅନ୍, ମୋର ଏଇଟା ମୁଁ କରୁଛି ସେଇ କାମ। ଆଉ ଯଦି ଆପଣ ଦରକାର ପଡ଼େ ମୋତେ କହିବେ, ନିଶ୍ଚୟ ମୁଁ ଯିବି। ଆଉ କେମିତି କ'ଣ ଆପଣଙ୍କର କାମ ପଡ଼ିବ, କେମିତି କ'ଣ ଷ୍ଟାଇଲ୍ ପଡ଼ିବ, କେମିତି କ'ଣ ଆଲବମ୍ ଏରିଆ କେମିତି ଡିଜାଇନିଂ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ କଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ନିହାତି ଜଣାଇବି। ତ ଏତିକି ଥିଲା। ଆଉ ବାହାର କ'ଣ ୟୁଟ୍ୟୁବରୁ କ'ଣ ଆସିବ ସେ ପ୍ରମୋସନ୍ ମୁଁ ଜାଣିନି। ତ ଯାହା ଯେତିକି ଅଛନ୍ତି ଖୁସିରେ ବଞ୍ଚନ୍ତୁ। ଯଦି ବ୍ଲଗିଂ ଯଦି ଷ୍ଟାର୍ଟ କରିନାହାନ୍ତି, ଲାଇଫ୍ର ଏଇଠୁ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ତ ଖୁସିରେ ଦେଖିବେ ନା, ଦିନେ ଦିନେ ତୁମର ବି ଫେସ୍ କଟିଂ ଦେଖିବି ଲୋକ ଆହୁରି ପସନ୍ଦ କରିବେ, ଆହୁରି ଉପରକୁ ଯିବ। ଆମର ଯଦି ସେ ବିଲିୟନ ମିଲିୟନ ଯିବା ଦରକାର ନାହିଁ। ତ ନିଜ ପରିବାର ନିଜେ ଦେଖନ୍ତୁ, ନିଜ ସାଙ୍ଗସାଥି ନିଜେ ଦେଖନ୍ତୁ। ଯାହାକୁ ହେଟର୍ ଅଛନ୍ତି ତାକୁ ଘୃଣା କରିବାକୁ ଦିଅ, ତାର କାମ ହେଉଛି ସେଇଆ। ଯେ ଉପରକୁ ଯିବାର ଅଛି ଏଇଠୁ ଟ୍ରାଏ କର। ଏତିକି କହିବାର ଥିଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରହିଥାନ୍ତୁ, ଦଶହରା ତ ଭଲରେ ପାଳିଥିବେ ଆଶା କରୁଛି। ଆଉ ଥରେ ଆଉ ଗୋଟେ ଭିଡ଼ିଓରେ, ବସା ଉଠା ଭିଡ଼ିଓରେ ଦେଖା ହେବା। ରହିଲି, ଟାଟା।